ଆରମ୍ଭ କରିବା। ସମସ୍ୟା ତ ଏହିକି ଯେ ଗୋବର୍ଦ୍ଧନ ଛୁକ ଜଣେ 18 ବର୍ଷ ଝିଅ ପ୍ରେମରେ ପାଗଳ ହୋଇ ସ୍ତ୍ରୀକୁ ଘରୁ ବାହାର କରିଦେଇଛି। ଏବେ ଘଟଣାଟି କଣ ଥିଲା ସିଧାସଳଖ ପଚାରି ବୁଝିବା। ହେଲେ କାଣ୍ଡେଇ ବୁଢ଼ୀ କଣ ହେଇଛି କହିଲ?
ହଠାତ୍ ଡାଲମା ଆସି ମତେ କହିଲା, ମୋ ସ୍ୱାମୀ ମଦ ପିଇ ମତେ ମାରି ଘରୁ ବାହାର କରିଦେଇଛି। ତାଙ୍କ ପାରିବାରିକ ସମ୍ପର୍କ ଭଲ ଥିଲା। ଏ ବଦମାସ ଟୋକା ଗୋଟେ 18 ବର୍ଷର ଝିଅକୁ ଭଲ ପାଇ ତା ସହ ଛନ ଛନ ହେଇ ଏ ଡାଲମା ଚୁପକୁ ଘରୁ ବାହାର କରିଦେଇଛି। ହେଲା, ଆଉ ଏଇ ମାଙ୍କଡ଼ ମୁହଁକୁ ଫାଶୀ ଦବା କଥା, ଫାଶୀ।
ଫାଶୀ ଦେଲେ ଦିଅ, ମରିଯିବି ଆଉ, ହେଲେ ଆକୁ ରଖିବି ନାହିଁ।
ତୁ ଜେଲ ଯିବୁ।
ଜେଲ ଗଲେ ତ ଭଲ କଥା, ଭାତ ଡାଲି ଖାଇକି ଶୋଇବି, ହେଲେ ଡାଲମାକୁ ରଖିବି ନାହିଁ।
ଯେତେବେଳେ ଭଲ ଦେଖା ଯାଉଥିଲା ସେତେବେଳେ ରଖିଥିଲୁ ତ?
ସେତେବେଳେ ଭଲ ଦେଖାଯାଉଥିଲା, ଏବେ ତ ତିନି ତିନିଟା ଛୁଆର ମା ହେଲାଣି, କଦଳୀ ଭଳିଆ ଦେଖାଯାଉଛି।
ଆରେ ବଡି ଖିଆ, ତୁ କଣ ବୁଢା ହବୁନି?
ମୁଁ କାହିଁକି ବୁଢା ହେବି? 18 ବର୍ଷ ଲାଭ ଅଛି, ବାଏ ଖୁସିରେ ରହିବି।
ଆରେ ବଡି ଖିଆ, 18 ବର୍ଷର ଝିଅ ସହିତ ଥେଇ ଥେଇ ହଉଛୁ ତ ମୁହଁରେ ଲେଣ୍ଡ ପଡିବ।
ମୁହଁରେ ଲେଣ୍ଡ ପଡ଼ିଲେ ପଡୁ, ହେଲେ ବି ଡାଲମାକୁ ରଖିବି ନାହିଁ। ଇଏ ପା ଡେଲି ଆସ୍କା ଫଟି ପିଇକି ଯାତ୍ରା କରୁଛି। ଆସ୍କା ଫଟିର ମଜା ତମେ କଣ ଜାଣିଛ? ତୁ ତ ଭାରି ଜାଣିଛୁ ଆଉ ନା? ଜାଣିଛି ବୋଲି ତ କହୁଛି, ତମେ ତ ମୋ କଥା ଶୁଣୁନ। ହଁ ଭାଇ, ତମେ ଟିକେ ଗୀତ ଲଗେଇଦେଲ।
କୋଳଥ ଡାଲି କୋକରା କୋଳି ଧୂଳ ତାକୁ କରିଦେ, ଧୂଳି କୁଣ୍ଡିରେ ଖଇର ଗୋଳି ମିଠା ମସଲା ଦେ। ସାଙ୍ଗ କୋଳଥ ଡାଲି କୋକରା କୋଳି ଧୂଳ ତାକୁ କରିଦେ, ଧୂଳି କୁଣ୍ଡିରେ ଖଇର ଗୋଳି ମିଠା ମସଲା ଦେ। ବଡି ବୁଲେଇ ଦେ, ବଡି ବୁଲେଇ ଦେ, ପିଠି ବୁଲେଇ ଦେ। ଆସ୍କା ଫର୍ଟି ଲାଇଫରେ ସାଙ୍ଗ ଟିକେ ଜଲଜିରା ମିଶେଇ ଦେ। ଆସ୍କା ଫର୍ଟି ଲାଇଫରେ ସାଙ୍ଗ ଟିକେ ଜଲଜିରା ମିଶେଇ ଦେ।
ଆସ୍କା ଫଟି ପିଇକି ତମେ ତମ ସ୍ତ୍ରୀ ଉପରେ ହାତ କେମିତି ଉଠେଇ ପାରୁଛ?
କେମିତି ହାତ ଉଠଉଛି ଦେଖଉଛି। ଆଜ୍ଞା, ମଦଟା ଖରାପ ନୁହଁ, ଏ ଲୋକଟା ଖରାପ। ମୁଁ ପରା ମାରିକି ଆସିଛି, ଚୁପଚାପ ବସିଛି, ଜଣା ପଡୁଛି। ଗୁମ୍ପ ଦେବି କହୁନି, ସେ ଟୋକି ପଇସା ପାଇଁ ଭଲ ପାଉଛି ତତେ, ଗୋଳେଇକି ମାରିକି ଯିବ, ସେତେବେଳେ ବୁଝିବୁ। ମୁଁ ବୁଝିଲି, ମୁଁ ବୁଢା ହେଇଗଲେ 18 ବର୍ଷର ଝିଅ ଛାଡ଼ିକି ପଳେଇବ, ଆଉ ଡାଲମା ବି ଛାଡ଼ିକି ପଳେଇବ, ମୁଁ ଏକା ହେଇଯିବି। ହେଲେ ବି ମୁଁ ଡାଲମାକୁ ରଖିବିନି। ମୋର 18 ବର୍ଷର ଝିଅ ଝୁନଝୁନୁ ବାଲି ଦରକାର, ତାକୁ ହିଁ ରଖିବି।
ଏ ଝୁମୁରୁ ଝୁମୁରୁ ଝୁନ ଝୁନ ବାଲି ଛଲକିଲା, ଏ ଝୁମୁରୁ ଝୁମୁରୁ ଝୁନ ଝୁନ ବାଲି ଛଲକିଲା, ଏ ଝୁମୁରୁ ଝୁମୁରୁ ଝୁନ ଝୁନ ବାଲି ଛଲକିଲା, ଏ ଝୁମୁରୁ ଝୁମୁରୁ ଝୁନ ଝୁନ ବାଲି ଛଲକିଲା।
ଯାହା କେସ୍ ହବ ମୁଁ ବୁଝିବି। ଏବେ ଦି ମନ ମିଶି ଯାଇଛି, ଏବେ କୌଣସି ସମସ୍ୟା ନାହିଁ। ହେଲେ ଗୋବର୍ଦ୍ଧନ, ଏବେ ମୋ ମୁଣ୍ଡରେ ହାତ ରଖି କୁହ, ଆଉ କିଛି ପ୍ରୋବ୍ଲେମ ହବନି? ଆପଣଙ୍କ ମୁଣ୍ଡରେ ହାତ ରଖି କହୁଛି ଆଜ୍ଞା, ଆଉ କିଛି ସମସ୍ୟା ହବନି। ହେଲେ ଡାଲମା ଛକକୁ ରଖିବି ନାହିଁ। 18 ବର୍ଷ ଝିଅକୁ ବାହା ହେବି, ତା ସହିତ ଖୁସିରେ ରହିବି। ଚାଲିଲି।
ପ୍ରପ୍ ସାଇଡ୍ କର। ତତେ ସୋଫା ସାଇଡ୍